ବାଲେଶ୍ବରରେ ୪ ଦିନର ଶିଶୁପୁତ୍ରକୁ ବିକ୍ରି ଅଭିଯୋଗ। ଘଟଣା ପ୍ରଘଟ ହେବା ପରେ ଛୁଆକୁ ବିକ୍ରି କରିଥିବା ମା ଓ କିଣିଥିବା ପରିବାରକୁ ବାଲେଶ୍ୱର ସହଦେବ ଖୁଣ୍ଟା ଥାନା ପୋଲିସ ଥାନାକୁ ଡକାଇ ଅଟକ ରଖି ପଚରାଉଚରା କରୁଛି। ବାଲେଶ୍ୱର ସହର ପଢୁଆପଦା ଅଞ୍ଚଳରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଥିଲା। ଘଟଣା ଅନୁସାରେ ପଢୁଆପଦା ଅଞ୍ଚଳର ଜଣେ ମହିଳା ବିଭିନ୍ନ ମେସ୍ରେ ରୋଷେୟା ଭାବରେ କାମ କରୁଥିବା ବେଳେ ଗତ ୪ ଦିନ ତଳେ ତାଙ୍କର ଏକ ଶିଶୁପୁତ୍ର ଜନ୍ମ ହୋଇଥିଲା। ତେବେ ଛୁଆକୁ ଜନ୍ମ ପରେ ପରିବାର ମଧ୍ୟରେ ଦ୍ୱନ୍ଦ୍ୱ ଦେଖିବାକୁ ମିଳିଥିବା ବେଳେ ଉଭୟ ଦମ୍ପତି ଛୁଆକୁ ନ ରଖିବା ପାଇଁ ସ୍ଥିର କରିବା ସହ ସାରଗା ଅଞ୍ଚଳର ଜଣେ ନିସନ୍ତାନ ଦମ୍ପତିକୁ ବିକ୍ରି କରିଦେଇଥିବା ଅଭିଯୋଗ ହୋଇଛି। ତେବେ ଶିଶୁପୁତ୍ରକୁ ବିକ୍ରି କରିଥିବା ଦମ୍ପତି ପୁନଃ କୌଣସି କାରଣରୁ ଛୁଆକୁ ଫେରାଇ ଆଣିବା ପାଇଁ ବାଧ୍ୟ କରିବାରୁ ଶିଶୁପୁତ୍ରକୁ କିଣିଥିବା ଦମ୍ପତି ଫେରାର ଥିବାବେଳେ କଥା ପ୍ରଘଟ ହୋଇଥିଲା। ପରେ ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେବା ପରେ ପୋଲିସ ଉଭୟଙ୍କୁ ଥାନାକୁ ଆଣି ପଚରାଉଚରା କରିବା ସହ ତଦନ୍ତ ଜାରି ରଖିଛି। ବାଲେଶ୍ୱରରୁ ଭାଗବତ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।